ଆପଣଙ୍କର କିଛି ଭୁଲ ପାଇଁ ପାର୍ଟନର ନାରାଜ ହୋଇଗଲା, କିନ୍ତୁ ଆପଣ ନିଜ ଭୁଲ ଆକ୍ସେପ୍ଟ କଲେ, ତାକୁ ସରି କହିଲେ, ହେଲେ ଆପଣଙ୍କ କଥାକୁ ସେ ଶୁଣୁନି କି ଆପଣଙ୍କ ଲାଇଫକୁ ଫେରି ଆସିବାକୁ ଚାହୁଁନି। ଆପଣ ଭୁଲ କଲେ ଆଉ ନିଜର ଭୁଲ ମଧ୍ୟ ସ୍ୱୀକାର କଲେ, ତଥାପି ସେ ରାଜି ହଉନି। ଆପଣ ଚାହାନ୍ତି ମୋ କଥାରେ ସେ ରାଜି ହୋଇଯାଉ ଆଉ ମୋ ପାଖକୁ ଫେରି ଆସୁ। ଆପଣ ସବୁ ପ୍ରକାର ଚେଷ୍ଟା କରିଛନ୍ତି, ହେଲେ କିଛି ଲାଭ ହେଉନି। ଏଠି ଆପଣଙ୍କୁ କଣ କରିବା ଦରକାର, ଚାଲନ୍ତୁ ଆଜି ଭିଡିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଜାଣିବା ଦରକାର, ତା ପାଇଁ ଯେତେ ଏଫର୍ଟସ ଲଗାଇବେ, ଯେତେ ଟ୍ରାଏ କରିବେ, ତା ପାଖରେ ଯେତେ କାନ୍ଦିବେ, ସେ ମଣିଷ ଗୋଟିଏ କଥା କହିବ ଯେ ଆପଣଙ୍କ ସହିତ ଆଉ ରହିବନି। ସେ କହିବ, ତୁମେ ମୋ ବିଶ୍ୱାସ ଭାଙ୍ଗିଛ, ମୋ ସହିତ ଚିଟ୍ କରିଛ, ମୋତେ ମିଛ କହିଛ, ତୁମେ ତୁମ ରାସ୍ତାରେ ରହିଯାଅ। କିନ୍ତୁ ଆପଣ ଭାବୁଛନ୍ତି ଭୁଲ ତ ହୋଇଯାଇଛି, ମଣିଷ ମାତ୍ରକେ ଭୁଲ ହୁଏ, ଏଇଟା କିଛି ବଡ଼ କଥା ନୁହେଁ। ମୋ ଭୁଲ ମୁଁ ମାନିବା ପରେ ବି ସେ କିପରି ଏତେ ବଡ଼ ଡିସିସନ ନେଇପାରୁଛି? ଆପଣଙ୍କୁ ଜାଣିବା ଦରକାର, ପାର୍ଟନରକୁ ବାରମ୍ବାର ମନାଇଲେ, ତା ସାମ୍ନାରେ କାନ୍ଦିଲେ, ତାକୁ ବାରମ୍ବାର ଭୁଲ ମାଗିଲେ ସେ ମାନିବନି। କାହିଁକି ନା ସେ ରାଗିଛି, ତାକୁ ବହୁତ ଖରାପ ଲାଗିଛି, ତାକୁ ଇନସଲ୍ଟ ହୋଇଛି। ସେଥିପାଇଁ ତାକୁ ମନାଇବାକୁ ଚେଷ୍ଟା କଲେ କିଛି ଲାଭ ହେବନି। ପ୍ରଥମ କଥା, ତାକୁ କିଛି ଟାଇମ ଦିଅନ୍ତୁ ଆଉ କିଛି ଦିନ ୱେଟ୍ କରନ୍ତୁ, କାହିଁକି ନା ଯାହା ସବୁ ଘଟିଛି ତାକୁ ବହୁତ ବଡ଼ ଝଟକା ଲାଗିଛି। ସେ କେବେ ଭାବିନଥିଲା ଆପଣ ଏପରି କରିପାରିବେ। ଯଦି ସେ ଜାଣିଥାନ୍ତା ଆପଣ ଏପରି କରିପାରନ୍ତି, ତାକୁ ଏତେ ଖରାପ ଲାଗିନଥାନ୍ତା। ଏଠି ଆପଣ ତାକୁ ସରି କୁହନ୍ତୁ ଆଉ ସାଧାରଣ ଭାବରେ ବୁଝାନ୍ତୁ, କିନ୍ତୁ କାନ୍ଦନ୍ତୁନି କି ତାକୁ ବାରମ୍ବାର ବୁଝାଇବା ପାଇଁ, ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ, ତାକୁ ମନାଇବା ପାଇଁ ତା ପଛରେ ଗୋଡ଼ାନ୍ତୁନି। କାହିଁକି ନା ତା ପଛରେ ଯେତେ ଗୋଡ଼ାଇବେ ସିଚୁଏସନ ସେତେ ଖରାପ ହେବ। ସେଥିପାଇଁ ସରି କହିବା ପରେ କିଛି ଦିନ ୱେଟ୍ କରନ୍ତୁ। ଏହା ସହିତ ତା ରାଗ ଶାନ୍ତ ହେଲାଣି କି ନାହିଁ ତା ଉପରେ ଟିକେ ନଜର ରଖନ୍ତୁ। ଏତେ ବଡ଼ ଘଟଣା ଘଟିଛି, ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ହୋଇଛି, ସେଥିପାଇଁ ଆପଣ ଚୁପ୍ ରହି ତା ଉପରେ ନଜର ରଖିବା ଦରକାର। କେତେ ଜଣ 4-5 ଦିନରେ ଶାନ୍ତ ହୁଅନ୍ତି, ଆଉ କେତେକ 20 ଦିନରେ, ଆଉ କାହାକୁ ମାସେ କିମ୍ବା 2 ମାସ ଲାଗିଥାଏ। ଆପଣଙ୍କୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ୱେଟ୍ କରିବା ଦରକାର। ଏହାପରେ ସେକେଣ୍ଡ କାମ ହେଉଛି, ଯେତେବେଳେ ଆପଣ ଜାଣିପାରିବେ ସାମ୍ନାବାଲା ପର୍ସନର ରାଗ ଏବେ ଟିକେ କମ ହୋଇଛି, ସେତେବେଳେ ତା ସହିତ କଥା ହେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସାଧାରଣ ଭାବରେ କଥା ହୁଅନ୍ତୁ। ସେ ପୁରୁଣା କଥାକୁ ଆଉ ଥରେ ଉଠାନ୍ତୁନି କି ତାକୁ ଆଉ ଥରେ କୁହନ୍ତୁନି ଯେ ମୋ ପାଇଁ ତୁମକୁ ଏତେ ଦୁଃଖ ହେଲା, ମୋର ଭୁଲ ହୋଇଛି, ଏପରି କାମ ଆଉ କେବେ ବି କରିବିନି, ତୁମ ବିନା ମୁଁ ରହିପାରୁନଥିଲି। ଏପରି କଥା କହିବା ଆପଣଙ୍କୁ ବନ୍ଦ କରିବା ଦରକାର, କାହିଁକି ନା ଆପଣ ଆରମ୍ଭ କଲେ ସେ ଆରମ୍ଭ କରିବ ଆଉ ତାପରେ କଥା ପୁଣି ବଢିବ। ସେଥିପାଇଁ ଏବେ ଆପଣଙ୍କୁ ନର୍ମାଲ ଭାବରେ କହିବା ଦରକାର, କଣ କରୁଛ, କିପରି ଅଛ, ଯେମିତିକି ଆମେ ସାଧାରଣ ଲୋକଙ୍କ ସହିତ କଥା ହୁଏ, ଆପଣଙ୍କୁ ସେହିପରି କହିବା ଦରକାର। ତାକୁ ଲାଗିବା ଦରକାର ଆପଣ କିଛି ଜାଣିପାରୁନାହାନ୍ତି, ସେ ପୁରୁଣା କଥାକୁ ଭୁଲି ଯାଇଛନ୍ତି ଆଉ ବହୁତ ଭଲ ମଧ୍ୟ ହୋଇଯାଇଛନ୍ତି। ଯଦି ଏପରି କରିବେ ନା, ଭଲ ହେବ ତା ସହିତ କନେକ୍ଟ ରହିବାକୁ। କଥାବାର୍ତ୍ତା ମାଧ୍ୟମରେ ତାକୁ ଜଣାଇ ଦିଅନ୍ତୁ ଯେ ତୁମର ଯଦି ଇଚ୍ଛା ନାହିଁ, ମୁଁ ତୁମ ସହିତ ଜବରଦସ୍ତି ରହିବାକୁ ଚାହୁଁନି, କି ମୁଁ ତୁମକୁ ଠିକ ଭୁଲ ପଚାରୁନି, କିମ୍ବା କିଏ ଠିକ ଥିଲା କିଏ ଭୁଲ ଥିଲା ମୁଁ ସାବିତ କରିବାକୁ ଚେଷ୍ଟା କରୁନି। ଥାର୍ଡ କଥା, ତା ସହିତ ରହି ତା ସହିତ ଯୋଡ଼ି ହୋଇ ଆଉ ଥରେ ତା ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତୁ। ମେନ୍ କଥା ହେଉଛି, ସେ ଯେତେବେଳେ ଆପଣଙ୍କ ରିଲେସନସିପରେ ଥିଲା, ଆପଣଙ୍କ ଉପରେ ତାର ବହୁତ ବିଶ୍ୱାସ ଥିଲା, କିନ୍ତୁ ଏବେ ସେ ଅଲଗା ହୋଇଗଲା, କାହିଁକି ନା ଆପଣଙ୍କର ଛୋଟ ଭୁଲ ପାଇଁ ତା ବିଶ୍ୱାସ ତୁଟିଗଲା। ସେଥିପାଇଁ ଆଉ ଥରେ ଆପଣ ଧୀରେ ଧୀରେ ତା ବିଶ୍ୱାସ ଜିତିବାକୁ ଚେଷ୍ଟା କରନ୍ତୁ। ଏହା କିପରି କରିବେ ନା, ନିଜ ବ୍ୟବହାର ଓ କଥାବାର୍ତ୍ତା ଦ୍ୱାରା କରିପାରିବେ। ଆପଣ ଆଗରୁ ଯାହା କରୁଥିଲେ, ଯେପରି କଥା ହେଉଥିଲେ, ସେହିପରି କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ ସେ ଆପଣଙ୍କ ଉପରେ ନଜର ରଖିଥିବ ଆପଣଙ୍କ ହରକତ ନୋଟିସ କରିବାକୁ। କିନ୍ତୁ ଆମେ ତାଠାରୁ ଦୂରକୁ ଚାଲିଗଲେ କଣ ହୁଏ ନା, ସେ ଆମକୁ ଧୀରେ ଧୀରେ ଭୁଲିଯାଏ। ସେଥିପାଇଁ ତା ସହିତ ଯୋଡ଼ି ହୋଇ କଥାବାର୍ତ୍ତା ବନ୍ଦ ନ କରି ଆମ ବିହେଭିୟର ଟିକେ ବଦଳାଇ ଦେଲେ ଆମ ପ୍ରତି ତାର ଭଲ ପାଇବା ଆଉ ଥରେ ଆସିଯିବ ଆଉ ଧୀରେ ଧୀରେ ଆମକୁ ତା ବିଶ୍ୱାସ ଜିତିବା ପାଇଁ ଚାନ୍ସ ମଧ୍ୟ ମିଳିଯିବ। ଏହା ପରେ ଆପଣ ତା ହରକତକୁ ନୋଟିସ କରନ୍ତୁ। ସେ ଆପଣଙ୍କ ପାଇଁ କଣ କେୟାରଫୁଲ ହୋଇପାରିଛି? ସେ ଆପଣଙ୍କ ପାଇଁ କଣ ଟିକେ ଇମୋସନ ଦେଖାଉଛି? ଯେତେବେଳେ ଆମେ ଧୀରେ ଧୀରେ ତା ବିଶ୍ୱାସ ଜିତିବାକୁ ଲାଗିବା ନା, ଟିକେ ଟାଇମ ଲାଗିଲେ ବି ସେ ମଣିଷ ବଦଳିଯିବ ଆଉ ତାପରେ ସେ ମଣିଷ ଆମକୁ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବ ଓ ଆଉ ଥରେ ଆମ କେୟାର କରିବାକୁ ଲାଗିବ।